ସନ୍ଦେହଜନକ ମୃତଦେହ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ସିଂହପଡ଼ା ଗ୍ରାମର କାଳନ୍ଦୀ ସାହାଣୀ, ବୟସ ପ୍ରାୟ 63 ବର୍ଷ। ତାଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଘରଠାରୁ 1 କିଲୋମିଟର ଦୂର ଭାମଣ୍ଡ ଛକରୁ ଉଦ୍ଧାର ହୋଇଛି। ତାଙ୍କର କିପରି ମୃତ୍ୟୁ ହେଲା, ତାହା ଉପରେ ସନ୍ଦେହ ଆସିଛି। ସୂଚନା ଯେ କାଳନ୍ଦୀ ଗତ ସୋମବାର ସନ୍ଧ୍ୟାରେ ଓଳାପୁର ବଜାରକୁ ଆସି ଘରକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଫେରିନଥିଲେ। ଆଜି ସକାଳେ ତାଙ୍କର ମୃତଦେହକୁ ଭାମଣ୍ଡ ଛକରୁ ଉଦ୍ଧାର କରାଯାଇ ରାଜକନିକା ମେଡିକାଲରେ ଭର୍ତ୍ତି କରାଯିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାର ଲୋକ ମୃତ୍ୟୁକୁ ନେଇ ସନ୍ଦେହ କରୁଥିବାରୁ ରାଜକନିକା ଥାନା ଅଧିକାରୀ ବିଲମଙ୍ଗଳ ସେଠୀ ମୃତଦେହକୁ ଅନୁଧ୍ୟାନ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ବ୍ଲାକେଟ୍ ନ୍ୟୁଜ୍। ନମସ୍କାର।